What's up guys, welcome back to another video. So as you can see, ଏଇଟା ହେଉଛି DC motor, 12 ଭୋଲ୍ଟର DC motor. ଏଇଟା ମଗେଇଥିଲି ମୁଁ ଅନଲାଇନ୍ରୁ, ଫ୍ଲିପକାର୍ଟରେ। ଏଇଟା ମୋର ଗତ ପହରଦିନ ମୋର ଡେଲିଭର ହେବାର ଥିଲା, ବଟ୍ ଆଜି ହେଲା, ଯେଉଁଟାକି କୌଣସି ଇସ୍ୟୁ ପାଇଁ ଆସିପାରୁନଥିଲା। ଅଫିସଟା ଆମର ଅଲଗା ଜାଗାକୁ ଉଠିଯାଇଛି, ସେଥିପାଇଁ ଗୋଟେ ଇସ୍ୟୁ ହେଇଯାଇଛି। ସୋ ଦେଖିପାରୁଥିବେ, ଡ୍ୟାମେଜ୍ ହେଇଯାଇଛି ଏଇ ଟାଇପ୍ର। ଆଣ୍ଡ ଯେଉଁ ପ୍ୟାକିଂଟା ଦେଖିପାରୁଥିବେ, ବର୍ତ୍ତମାନ ଦେଖିପାରୁଥିବେ ଭିତରେ DC ମୋଟରଟା ବି ଦେଖାଯାଉଛି ଅଲରେଡ଼ି। ଆଣ୍ଡ ଏଇଟାକୁ କମ୍ପ୍ଲିଟଲି ଅନବକ୍ସିଂ କରିବା ଆଣ୍ଡ ଦେଖିବା କ'ଣ ଆ ଦେହରେ କ'ଣ ଇସ୍ୟୁ ଅଛି। ଆଉ ଏଇଟା ବଲ୍ ବେରିଂ ବି ଲେଖା ହେଇଛି, ଦେଖନ୍ତୁ ଏଠି ବଲ୍ ବେରିଂ 3500 RPM ନା ଏଇଟା କ'ଣ ଜାଣି ହେଉନି, 775 DC motor. Show ଦେଖିବା, ଆମେ ଅନବକ୍ସିଂ କରିବା ଆଣ୍ଡ ଦେନ୍ କ୍ୟାମେରା ଟିକେ ରହିଲା। ସୋ ପୁରା ଡ୍ୟାମେଜ୍ ଆଣ୍ଡ ଦେଖନ୍ତୁ ପୁରା ନର୍ମାଲ୍ କେଉଁ ଟାଇପ୍ର ପଶିଛି ଆ ଭିତରେ, ଯେଉଁଟାକି ଗୋଟେ ଥାର୍ଡ଼ କ୍ୱାଲିଟିର। ଦେଖ, ଏଇଟା ହେଉଛି ବଲ୍ ବେରିଂ ଦେଇଛି, ଆ ଦେହରେ ବ୍ରୁସ୍ ଆସିଛି, ପୁରା ସମ୍ପୂର୍ଣ୍ଣ ଭାବେ ବ୍ରୁସ୍ ଦେଖିପାରୁଥିବେ। ଏଇଟା ହେଉଛି ଗୋଟେ ଠକାମି, ସ୍କାମିଂ କରାଯାଉଛି, ଯେଉଁଟାକି ଦେଖନ୍ତୁ ମୁଁ ଅଲରେଡ଼ି ଗତ ଥର ଆସିଥିଲା, ଯେଉଁଟାକି ମୁଁ ତାଙ୍କୁ ସେଟାକୁ ରିଟର୍ଣ୍ଣ କରିଦେଇଥିଲି। 12 ଭୋଲ୍ଟରୁ 24 ଭୋଲ୍ଟ ପର୍ଯ୍ୟନ୍ତ ଆମର ଯେଉଁଟାକି ପରଚେସ୍ କଲାବେଳେ ସେଟା ତା ଦେହରେ ଥିଲା କି ଅପସନ୍ ଥିଲା 12ରୁ 24 ଭୋଲ୍ଟ ପର୍ଯ୍ୟନ୍ତ, ଏଠି କେବଳ 12 ଭୋଲ୍ଟ ଲେଖା ହେଇଛି, 775। ସୋ ଏଇଟା ଏଇ ଜାଗାରେ ବ୍ରୁସ୍ ଦେଖିପାରୁଥିବେ। ବର୍ତ୍ତମାନ ଏଇ ଯେଉଁ ଜାଗାଟା ଅଛି ଏଇଠି ବ୍ରୁସ୍ ଅଛି, ଆଉ ପ୍ଲସ୍ ଏଇଠି ବେରିଂ, ବଲ୍ ବେରିଂ ଥିବା ଦରକାର ଥିଲା, ପଛରେ ବ୍ରୁସ୍। ସୋ ବହୁତ ଇସ୍ୟୁ ହେଇଗଲା। ଆଣ୍ଡ ଏଇଟା ବି ପୁରା ଦେଖନ୍ତୁ